ଉଦ୍ଘାଟିତ ହେଲା ନବରଙ୍ଗପୁରର ଲୋକ ମହୋତ୍ସବ ମଣ୍ଡେଇ। ନବରଙ୍ଗପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ ଆଜ୍ଞାମାଳ ଆସିବା ପରେ ପୀଠରୁ ବିରାଟ ଶୋଭାଯାତ୍ରା ବାହାରି ମଣ୍ଡେଇ ପଡ଼ିଆରେ ପହଞ୍ଚିଥିଲା। ଏଥିରେ 40ରୁ ଅଧିକ ସାଂସ୍କୃତିକ ଦଳ ସାମିଲ ହୋଇଥିଲେ। ଉଦ୍ଘାଟନୀ ଉତ୍ସବରେ ରାଜନେତା ଏବଂ ଜିଲ୍ଲାର ବହୁ ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିଲେ। ପ୍ରତିଦିନ ଲୋକନୃତ୍ୟ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକିବ ମଣ୍ଡେଇ ମଞ୍ଚ। ସେହିପରି ପଲ୍ଲୀଶ୍ରୀ ମେଳା ମଧ୍ୟ ଆକର୍ଷଣ ପାଲଟିବ।
ବହୁତ ଧୁମଧାମରେ ପାଳନ ଆରମ୍ଭ ହେଇଯାଇଛି। ମା ଭଣ୍ଡାରୀ ଠାକୁରାଣୀକି ମଣ୍ଡି ପଡ଼ିଆ ପର୍ଯ୍ୟନ୍ତ ଆସିଛୁ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ, ସାଂସ୍କୃତିକ କାର୍ଯ୍ୟକ୍ରମ, ବହୁତ ଖୁସିରେ ମଧ୍ୟ ସମସ୍ତେ ଖୁସିରେ ଅଛୁ।
ମା ଭଣ୍ଡାର ଘରଣୀ, ମା ପେଣ୍ଡାଣୀଙ୍କର ଆଶୀର୍ବାଦରୁ ସମସ୍ତେ ଯେଭଳି ଭାବରେ ତାଙ୍କର ଆଶୀର୍ବାଦ ଭଲରେ ରହିବା ଏବଂ ମଣ୍ଡେଇ କାର୍ଯ୍ୟକ୍ରମ ସହିତ ଜିଲ୍ଲାର ବିକାଶକୁ ମଧ୍ୟ ଏଠି ଯୋଡ଼ାଯାଇଛି। ଏଣୁ ନିଶ୍ଚିତ ଭାବରେ ମୁଁ ଭାବୁଛି ସାଧାରଣ ଜନତା ନବରଙ୍ଗପୁରବାସୀ ମଣ୍ଡେଇକୁ ଭଲ ଭାବରେ ଉପଭୋଗ କରିବେ।
ମଣ୍ଡେଇ କେବଳ ଲୋକ ମହୋତ୍ସବ ନୁହଁ, ଏଇଟା ଏକ ଜାଗରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ବିଗତ ବର୍ଷମାନଙ୍କ ଭିତରେ 17 ବର୍ଷରେ ପଦାର୍ପଣ କରିଛୁ। ମଣ୍ଡେଇ ନବରଙ୍ଗପୁର ଜିଲ୍ଲାରେ ଯେଉଁ ଆରମ୍ଭ ହେଇଛି, ଏଇଟା ଗୋଟେ ଉତ୍ସାହ ଏବଂ ଉଦ୍ଦୀପନାର ଗୋଟେ ବାତାବରଣ।